ଇନକମ୍ ଟ୍ୟାକ୍ସ ସମ୍ପର୍କିତ ଯାହା ସବୁ ଘୋଷଣା ହେଲା, ନିଶ୍ଚିତ ଭାବରେ ଜଣେ ଉତ୍ସାହିତ ହେବ, ମଧ୍ୟମ ବର୍ଗର ଲୋକ ଉତ୍ସାହିତ ହେବ। କାରଣ ବହୁତ ବର୍ଷ ପରେ, 3-4 ବର୍ଷ ପରେ ଏ ରିଭିଜନ୍ ହେଲା, ସେଭେନ୍ଥ ପେ କମିଶନ ପରେ ଏ ରିଭିଜନ୍ ହେଲା। ଏଣୁ ସେ ନିଶ୍ଚିତ ଭାବରେ 4 ବର୍ଷ କାଳ ସେ sixth pay commission, seventh pay commission ପଇସା ଦେଇ ଦେଇ ଯାଉଥିଲେ। ବର୍ତ୍ତମାନ ନିଶ୍ଚିତ ଭାବରେ ଏଥିରେ ଉତ୍ସାହିତ ହେବେ। କିନ୍ତୁ ଏଇଠି ଗୋଟିଏ କଥା, ଏଠି ଟିକେ ରାଜନୈତିକ ଦୃଷ୍ଟିଭଙ୍ଗୀଟା କଥା କହିଦିଏ। କାରଣ ନିଜେ ବିତ୍ତମନ୍ତ୍ରୀ ଏଠି କହିଛନ୍ତି ଯେ ଏଇଟା ଇଣ୍ଟରିମ୍ ବଜେଟ୍ ହେଲେ ମଧ୍ୟ ଏହା ଏକ ସବୁଠାରୁ ବଡ଼ ବିକାଶ ବଜେଟ୍। ତା ଅର୍ଥ ବର୍ଷିକ ବଜେଟ୍ର ସମସ୍ତ ଆଶା ଆଉ ବିଶ୍ୱାସ ଆ ଭିତରେ ଜମେଇ ଦେଇଛନ୍ତି। ସେଇଥିରେ ସେ କହିଛନ୍ତି, ଏଇ ଯେଉଁ କଥାଟି କହିଛନ୍ତି, ଏଥିରେ ଗୋଟିଏ ସୂଚନା ମିଳୁଛି, ସେମାନେ ଅତ୍ୟନ୍ତ ଆତଙ୍କିତ ହୋଇପଡ଼ିଛନ୍ତି ଯେ ରାଜ୍ୟ ସରକାର ଆମେ ଆଉ କେନ୍ଦ୍ରରେ ଆସିବୁ ନାହିଁ, ନେକ୍ସଟ ଯିଏ ଆସିବ। କାରଣ ଏଇ ଯେଉଁ ଯାହା ସବୁ ଟିକସ ଛାଡ଼ ହେଲା ଆଇନ ମୁତାବକ ଇଏ ଯାଇକରି ଲାଗୁ ହେବ 20ରେ। ମନେ ରଖିବାକୁ ପଡ଼ିବ, ରିଟର୍ଣ୍ଣ ଦାଖଲ କଲାବେଳେ ଏଇ ବର୍ଷ ଯେଉଁ ରିଟର୍ଣ୍ଣ ଦାଖଲ ହେବ ସେ ରିଟର୍ଣ୍ଣରେ ଇଏ ଆସିବ ନାହିଁ। ଏଣୁ ଲୋକମାନେ ବେନିଫିଟ୍ ପାଇବେ ବର୍ତ୍ତମାନ ମିଡ଼ିଲ୍ କ୍ଲାସ୍, କିନ୍ତୁ ଆଙ୍କ ଉପରେ ଏଇଟା ରହିବ ନାହିଁ। ଯେଉଁ ସରକାର ଆସିବ ସିଏ ତା ସମୟକୁ ଏଇଟା ତା ଉପରେ ଚାପ ପଡ଼ିବ। ଏଣୁ ମିଡ଼ିଲ୍ କ୍ଲାସ୍ ମଧ୍ୟବିତ୍ତ ଖୁସି, ଏଇଟା କେହି ଅସ୍ୱୀକାର କରିବେ ନାହିଁ। ମାନେ ନିଶ୍ଚିତ ଭାବରେ ଏ ଘୋଷଣା ସବୁ ପ୍ରକାର ଘୋଷଣା ତା ଦେହରେ ଯାହା ରହିଛି, କିନ୍ତୁ ଏହା ଆଙ୍କ ସରକାରଙ୍କ ସମୟରେ ନୁହେଁ, ପରବର୍ତ୍ତୀ ସରକାର ଯିଏ ଆସିବ ସେଇ ସରକାର ଉପରେ ସେଇ ସରକାର ହିଁ ୟାକୁ କାର୍ଯ୍ୟକାରୀ ସେ ସମୟରେ କାର୍ଯ୍ୟକାରୀ ହେବ। ଇଏ ହେଲା ଇନକମ୍ ଟ୍ୟାକ୍ସ ସମୟରେ ମଧ୍ୟବିତ୍ତ ବର୍ଗ। କିଛି ବିଶେଷ କିଛି କୃଷକମାନଙ୍କ ପାଇଁ ଏଥିରେ ନାହିଁ। ଏଇଟା ଗୋଟେ ଚିରାଚରିତ ପ୍ରଥାର ଦିଆଯାଇଛି। କାରଣ 6,000 କୋଟି ଟଙ୍କା, 6,000 ଟଙ୍କା ଦେଲେ 75,000 କୋଟି ଟଙ୍କା ପର୍ଯ୍ୟନ୍ତ ତାଙ୍କ ଉପରେ ଚାପ ପଡ଼ିବ। ଏ ବର୍ଷ ଡିସେମ୍ବରରେ 2,000 ଟଙ୍କା ସେ ଦେଇଛନ୍ତି। ଏଇ କାରଣ ଏଠି ରାଜ୍ୟ ସରକାର ଅଲରେଡ଼ି 5,000 ଟଙ୍କା ସେଠିକି ଦେଇ ଦେଇଛନ୍ତି। ଆ ଦେହରୁ ଅଧିକାଂଶ ଟଙ୍କା ଯେଉଁ ଟ୍ୟାକ୍ସ ଯିବ ଋଣଗ୍ରସ୍ତ ଚାଷୀମାନେ, ମୁଁ ଏକଥା କହି ରଖେ, ଋଣଗ୍ରସ୍ତ ଚାଷୀମାନେ ଯେଉଁ ବ୍ୟାଙ୍କରୁ ଋଣ ନେଇଥିବେ ସେ ବ୍ୟାଙ୍କ ତାକୁ କାଟି ଦେଉଛି। ଏ କଥା ଅନେକ ଚାଷୀ ତାଙ୍କ ପାଖରେ ୟାକୁ ସହାୟତା ପହଞ୍ଚିବ ନାହିଁ, ଗୋଟିଏ ସହାୟତା ହେବ, ଋଣ ଯେଉଁ ନେଇଥିବେ ସେ ଋଣରୁ କିଛି ପରିମାଣରେ ରିହାତି ପାଇବେ। ଇଏ ହେଲା ଗୋଟିଏ କଥା। 2,000 ଟଙ୍କା ଯେତେବେଳେ ଦେବେ ସେଥିରେ ବିଶେଷ କିଛି ଚାଷୀର ଉପକାରରେ ଆସିବ ନାହିଁ। ମୁଁ ଏକଥା କହୁଛି, ଯଦି ଧାନର ଦର 2930 ଟଙ୍କା କେନ୍ଦ୍ର ସରକାର ଘୋଷଣା କରିଥାନ୍ତେ, ତାହେଲେ ସବୁ ଚାଷୀ, ସବୁ ବର୍ଗର ଚାଷୀ ଯିଏ ସିଏ ବି ଲାଭବାନ ହେଇଥାନ୍ତା, ମୂଲିଆ ବି ଲାଭବାନ ହେଇଥାନ୍ତା। ସେ ଧାନ ଦର ବଢ଼ାନ୍ତୁ।
ଅଣସଂଗଠିତ ଶ୍ରମିକଙ୍କ ପାଇଁ କିନ୍ତୁ କିଛି
ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ କିଛି ପଇସା ବଢ଼େଇଛନ୍ତି, ପେନ୍ସନ୍ ଗୋଟେ ବଢ଼େଇଛନ୍ତି, ସେଇଟା ମଧ୍ୟ ମୋ ସ୍ୱାଗତ ଯୋଗ୍ୟ ଘଟଣା। କିନ୍ତୁ ତାଙ୍କ ପାଇଁ ଯେଉଁ EPF provident ଫଣ୍ଡରେ ଯେଉଁ ଟଙ୍କା ସବୁ ରହିଛି, ଅନେକ ଅନକ୍ଲେମ୍ଡ ମନି ଅଛି, ସେଇଥିରୁ ମାଛ ତେଲକୁ ମାଛରେ ଭାଜିବା କାର୍ଯ୍ୟଟା ସେ କରିଛନ୍ତି, ତାକୁ ଦେବା ପାଇଁକି ସେ କରିଛନ୍ତି। ସେ ଭଲ ଲୋକମାନଙ୍କ ପାଇଁ, କାରଣ 1000 ଟଙ୍କା, 500 ଟଙ୍କା, 300 ଟଙ୍କା କ'ଣ ଗୋଟେ ସେଇଟା। ଏଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଅଞ୍ଚଳ। ସବୁଠାରୁ ବଡ଼ ଧୋକା ଖାଇଲେ, ଆମେ ଯେଉଁ କହୁଥିଲେ ରାଜସ୍ଥାନରେ ଦେଇଛନ୍ତି, ବଡ଼ ଧୋକା ଖାଇଛନ୍ତି ଯୁବକମାନେ। ଅନଏମ୍ପ୍ଲୟମେଣ୍ଟ ବର୍ତ୍ତମାନ 16% ଏ ବର୍ଷର, ଯାହାକୁ ନେଇ କନ୍ଦଳ ଚାଲିଛି, NSSର ଅଫିସରମାନେ ରିଜାଇନ୍ କଲେଣି, ତାଙ୍କୁ ଚାପ ପଡ଼ୁଛି, ଏମିତି କୁହ ନାହିଁ। ଯେଉଁ ଅନଏମ୍ପ୍ଲଏଡ଼ ଗ୍ରୋଥ୍ ହେଉଛି ତାକୁ ରୋକିବା ପାଇଁ ଆ ଦେହରେ କିଛି ଠୋସ୍ କଥା ନାହିଁ। ଖାଲି ବ୍ୟାଙ୍କକୁ ଯେଉଁ କଥା ଗୁଡ଼ାକ କୁହାଯାଇଛି, ବ୍ୟାଙ୍କ ସେ ଟଙ୍କା ଏସବୁ ବ୍ୟାଙ୍କ ଉପରେ ପଡ଼ିଛି। ଯାହା ଯାହା ଆମେ ଦେଖିବା, ସବଭେନ୍ସନ୍ ହେଉ ବା ଯାହା ହେଉ, ଆମର ପ୍ରଧାନମନ୍ତ୍ରୀ ବି ଏ ଯେଉଁ ମୁଦ୍ରା ଯୋଜନା 59 ସେକେଣ୍ଡରେ, 60 ସେକେଣ୍ଡରେ ମିଳିଯିବ, ଲୋନ୍ ମିଳିଯିବ ଷ୍ଟାର୍ଟଅପ୍ରେ। ଏ କଥା ଆଗରୁ ଘୋଷଣା ହେଇଥିଲା। ଜଣେ କେହି ଆସିକି କୁହନ୍ତୁ ଯେ ମୁଁ 60 ସେକେଣ୍ଡରେ ଦରଖାସ୍ତ କରିକି ୟାକୁ ପାଇଛି, ଜଣେ ଓଡ଼ିଶାର ଜଣେ। ନିର୍ବାଚନୀ ବର୍ଷ ଇଏ, ମୁଁ କହିଛି ବାରମ୍ବାର, ନିର୍ବାଚନୀ ବର୍ଷରେ ଜଣେ ରାଜନେତା ପାଖରେ ଯଦି ପହଞ୍ଚେଇବା, ତାହେଲେ ସେ ଦୁଇ ପଚାରିବା ତାକୁ 2ରେ 2 ମିଶିଲେ କେତେ, ସେ ସାଙ୍ଗେ ସାଙ୍ଗେ 7 କହିଦେବ, 6 7 5, ତାର ଆଉ ପାଖରେ ରହିବ ନାହିଁ। ନିର୍ବାଚନ ସରିଗଲା, ତାକୁ ଯଦି ପଚାରିବା କେତେ, 3 3.5 ହେଇନାହିଁ, 4 ଯାଇ ପହଞ୍ଚି ପାରୁନାହିଁ। ଏ ହେଉଛି ନିର୍ବାଚନୀ ପରର ଘଟଣା। ଏ ହେଉଛି ରାଜନୀତିର ଏଇ ଯେଉଁ କାରବାର, ଯେଉଁଥିପାଇଁ ରାଜନୈତିକ ଯେକୌଣସି ଘୋଷଣା ନେବା ପାଇଁ ସାଧାରଣ ବର୍ଗର ଭୋଟଦାତାମାନଙ୍କର ବିଶ୍ୱାସ କମ୍। ଯଦି କାମ କରିକି ଦେଖେଇଲେ, ଯେମିତି ଛତିଶଗଡ଼ରେ କଂଗ୍ରେସ ସରକାର ଘୋଷଣା କରିଥିଲା, ଆସିଲା ମାତ୍ରକେ ତାଙ୍କୁ 2500 ଟଙ୍କା ଦେଇଦେଲା, ତାର କୁ ଲକ୍ଷ୍ୟ ରଖି ଯଦି ଏଠି 2600 ଟଙ୍କା ଯେତେବେଳେ ରାହୁଲ ଗାନ୍ଧୀ ଘୋଷଣା କଲେ, ଲୋକଙ୍କର ବିଶ୍ୱାସ ଆସିଲା। କାରଣ ଏଠି 2600 କହିଥିଲେ, କରିଥିଲେ, ଏ ରାଜ୍ୟରେ ଯେଉଁ ସରକାର ଆସିବ ତାହେଲେ ଏଠି ମଧ୍ୟ 2500 ସେଠି କହିଥିଲେ, ଏଠି 2600 ଦେବେ। ସେ ଯେଉଁ କହିଲେ ଯେ ଏମ୍ପ୍ଲୟି ଅନଏମ୍ପ୍ଲୟମେଣ୍ଟ, ରାଜସ୍ଥାନରେ 3500 ଟଙ୍କା ତାଙ୍କ ସରକାର ମାନେ ଘୋଷଣା ହେଇଛି, ଦେଲେ, ଏଠି ମଧ୍ୟ କୁଆଡ଼େ ଦିଆଯାଇପାରେ। ଯୁବକମାନଙ୍କ ଭିତରେ ଆଶା ଆସିବ, ଚାଷୀମାନଙ୍କ ଭିତରେ ଆଶା ଆସିବ, ଯୁବକମାନଙ୍କ ଭିତରେ। କାହିଁକି ନା ଘୋଷଣା କରିଛନ୍ତି, କହିଛନ୍ତି, କରିଛନ୍ତି। ଇଏ ବା 4-5 ବର୍ଷ ସରକାର ଚଳେଇଲେ, ସେଇ କଥା ଅଛି। 5 ବର୍ଷ ସରକାର ଚଳେଇ ସାରିଲେଣି। 5 ବର୍ଷ ସରକାର ଭିତରେ ଯଦି କିଛି ନ କରିଛନ୍ତି ସେମିତି ଏମାନଙ୍କ ପାଇଁ ବରଂ ଦୁର୍ଗତି ଭିତରକୁ, ଦୁସ୍ଥିତି ଭିତରକୁ ଦେଶର ଅର୍ଥନୀତି ଟାଣି ହେଇକି ଯାଇଛି। ଖାଲି ବଦଳ ଉଦଳ କରିଛନ୍ତି। ଆଜି ଦିନରେ ମଧ୍ୟ କୁହାଗଲାଣି ଯେ ଜିଡିପିଟାକୁ ମଧ୍ୟ ସେ ଏକର ସେକର କରିବା ପାଇଁ ଚେଷ୍ଟା କରୁଛନ୍ତି। ଜିଡିପି ଗ୍ରୋଥଟାକୁ ଆଜି ଦିନରେ ସମସ୍ତ ଷ୍ଟାଟିଷ୍ଟିକ୍ସ, ଅନଏମ୍ପ୍ଲୟମେଣ୍ଟ ଷ୍ଟାଟିଷ୍ଟିକ୍ସ ଏକର ସେକର କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ଅଫିସରମାନେ ଇସ୍ତଫା ଦେଇ ପଳେଇଲେଣି, ନ୍ୟୁଜ୍ ଆସୁଛି। ସେସବୁ ଦୃଷ୍ଟିରୁ 5 ବର୍ଷର କାର୍ଯ୍ୟକୁ ତାଙ୍କର ଦେଖିବେ, ଏଠି ମଧ୍ୟ ଆଙ୍କ ପୂର୍ବ ସରକାରମାନଙ୍କର କାର୍ଯ୍ୟକୁ ଦେଖିବେ ଯେ ବାସ୍ତବିକ କ'ଣ ହେଇଛି। ଆଉ ବର୍ତ୍ତମାନ ବଜେଟ୍ ଭାରି ହତାଶ କରିଦେଲା ଯୁବକମାନଙ୍କୁ। ସ୍କିଲ୍, ସେମି ସ୍କିଲ୍, ଅନସ୍କିଲ୍, ତାଙ୍କ ପାଇଁ ଯେଉଁ ଅପରଚ୍ୟୁନିଟି ଖୋଲିବା କଥା, ଏଥିରେ କିଛି ତାର କିଛି ଖବର ହିଁ ଖବର, ସାମାନ୍ୟତମ ଖବର ବି ଆମେ ତ ଦେଖିବାକୁ ପାଉନୁ।